ରାତି ପାହିଲେ ଝାରସୁଗୁଡ଼ା ଉପନିର୍ବାଚନ, ରାତି ପାହିଲେ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ ଜନତା। ତେବେ କିପରି ସହଜ ଓ ସୁରକ୍ଷିତ ହେବ ଏହି ମତଦାନ ପ୍ରକ୍ରିୟା, ସେ ନେଇ ତତ୍ପରତା ଦେଖାଉଛି ପ୍ରଶାସନ। ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମତଦାନ କେନ୍ଦ୍ର। ମୋଟ 253ଟି ଭୋଟିଂ ବୁଥ୍ ଥିବାବେଳେ କିଛି ସମ୍ବେଦନ ଓ କିଛି ଅତି ସମ୍ବେଦନଶୀଳ ଭୋଟିଂ କେନ୍ଦ୍ର କରାଯାଇଛି। ସକାଳ 7ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ସୁରକ୍ଷା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛି। ଏଥିରେ 1012ଟି ପୋଲିଂ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତେବେ ଆଜି ସନ୍ଧ୍ୟା 6ଟା ପରଠାରୁ ସମସ୍ତ ବୁଥରେ ସାଇଲେଣ୍ଟ ପିରିୟଡ଼ ଲାଗୁ କରାଯିବ, ଯାହାଦ୍ୱାରା ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀ, ଦଳୀୟ କର୍ମୀ, ଷ୍ଟାର କ୍ୟାମ୍ପେନର କିମ୍ବା ଏହି ସମ୍ବନ୍ଧୀୟ କୌଣସି ବ୍ୟକ୍ତି ବୁଥ୍ ଆଖପାଖ ଅଞ୍ଚଳକୁ ଯାଇପାରିବେ ନାହିଁ। ଏହି ସମୟରେ ବୁଥ୍ ପାଖର ମଦ ଦୋକାନଗୁଡ଼ିକ ମଧ୍ୟ ବ୍ୟାନ୍ କରାଯିବ। ଯଦି କୌଣସି ବ୍ୟକ୍ତି ଏହି ସମୟରେ ଧାର୍ଯ୍ୟ କରାଯାଇଥିବା ନିୟମାବଳୀକୁ ଉଲ୍ଲଂଘନ କରନ୍ତି, ସେଥିପାଇଁ ମଧ୍ୟ ଦଣ୍ଡବିଧାନ ରହିଛି। ବ୍ୟକ୍ତିଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିବ। ଯଦି କୌଣସି ବ୍ୟକ୍ତି ପୋଲିଂ ବୁଥର 100 ମିଟର ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ତାଙ୍କୁ ବିନା ଆରେଷ୍ଟ ୱାରେଣ୍ଟରେ ଗିରଫ କରିବାର ନିୟମ ରହିଛି। ତେବେ ଝାରସୁଗୁଡ଼ାରେ 197 ସ୍ଥାନରେ ମୋଟ 253ଟି ମତଦାନ କେନ୍ଦ୍ର ରହିଛି। ସେହିପରି ସହରାଞ୍ଚଳରେ 26ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି 2,21,719 ଜଣ ଲୋକେ ନିଜ ପ୍ରତିନିଧି ବାଛିବେ, ଯେଉଁଥିରେ 1,10,619 ଜଣ ପୁରୁଷ ଥିବାବେଳେ ମହିଳା ଭୋଟର ରହିଛନ୍ତି 1,11,037 ଜଣ। ସେଥିରେ 73 ଜଣ କିନ୍ନର, 249 ଜଣ ସର୍ଭିସ ଭୋଟର ଥିବାବେଳେ 2534 ଜଣ ପିଡବ୍ଲ୍ୟୁଡି ଭୋଟର ସାମିଲ ଅଛନ୍ତି। ତେବେ ନିର୍ବାଚନ ରେସ୍ରେ ରହିଛନ୍ତି ମୋଟ 9 ଜଣ ପ୍ରାର୍ଥୀ। ଶାସକ ଦଳ ପକ୍ଷରୁ ବିଜେଡି ଦୀପାଳି ଦାସଙ୍କୁ ମଇଦାନକୁ ଓହ୍ଲାଇବା ପରେ ଶଙ୍ଖ ଶିବିରର ହେଭିୱେଟ୍ ନେତାମାନେ ମଧ୍ୟ ବିଭିନ୍ନ କାର୍ଡ ଖେଳି ଲୋକଙ୍କ ଭରସା ଜିତିବାରେ ଲାଗିପଡ଼ିଥିଲେ। ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀ ପଦ୍ମଦଳ ପକ୍ଷରୁ ପ୍ରାର୍ଥୀ ହୋଇ ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରିଥିଲେ। ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା ଥିଲେ ମଧ୍ୟ ବିଜେପି ସମସ୍ତ କସରତ କରିଥିଲା। ସେପଟେ ଏହି ରେସ୍ରେ କଂଗ୍ରେସ ମଧ୍ୟ ପ୍ରଚାରରେ କୌଣସି ଊଣା କରିନଥିଲା। ହେଲେ ରାଜ୍ୟରେ ତିନି ମୁଖିଆ ଦଳର ପ୍ରଚାର ପରେ ଲୋକେ କାହାକୁ ନିଜ ପ୍ରତିନିଧି ବାଛିବେ, ତାହା ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। Bureau report, Trident TV.